ଘରୁ ବାହାରି ଏବେ ଆମେ ଜାଗା ଉପରେ ପହଞ୍ଚି ଚାଲିଛୁ। ଇଏ ହେଲା ପ୍ଲେସ୍ଟା, ମାନେ ଭୋଜି କରିବାର ପ୍ଲେସ୍। ଇଏ ହେଲା ଗୋଟେ ମାନେ ୱାଣ୍ଡରଫୁଲ୍, ମାନେ କାଜୁ ଫିଲ୍ଡ ଭିତରେ ଆମର ଭୋଜି ଚାଲିଛି ପ୍ରୋଗ୍ରାମ। ଏଇଟା ଆମର ଚୁଲି ପାଇଁ ପୁରା ରେଡ଼ି ହେଇସାରିଲାଣି ଚୁଲି, ଡିକ୍ଚି। ଏଠି ବି ଆଗରୁ ବି ଏଠି ଆମର ଭୋଜି ବି କେତେଥର ହେଇଥିଲା, ତ ଆମେ କରିନଥିଲୁ। ତ ପିଲା ଆସି ଏଠି, ମାନେ ଜାଗାଟା ଏମିତି ଯେ ପିଲା ଆସି ଏଠି କରୁଛନ୍ତି ଭୋଜି। ଆଉ ଯୁଆଡ଼େ ଦେଖିବ ଏଠି ଆମର କାଜୁ ଗଛ। ଇଏ ହେଲା ଆମର ଠିକ୍ ଆମେ ଦେଖିପାରୁଛନ୍ତି ପାହାଡ଼, ପାହାଡ଼ ତଳେ ଠିକ୍ ଆମେ ଭୋଜିଟା କରୁଛୁ। ଆମର ଆହୁରି ଆମର ଯେଉଁ ଫାଷ୍ଟ ଭିଡ଼ିଓରେ ଯେଉଁ ଆଣିଥିଲି, ଆମେ ଆହୁରି ଦୁଇ ଭାଇ ଆସୁଛନ୍ତି। ପାହାଡ଼ ତଳେ ହେବ। ଇଏ ଆମର ହେଲା ବନ୍ଧ। ଟିକେ ବନ୍ଧ ଉପରକୁ ଟିକେ ଜଷ୍ଟ ଚଢ଼ିଯିବା ଆମେ। ପାଣି ଅଛି, ପାଣି ଅଛି ନାହିଁ ଆମେ ଏବେ ଦେଖିବା। ପୁରା ମରୁଡ଼ି ପଡ଼ିଯାଇଛି ବନ୍ଧ, ପାଣି ନାହିଁ। କାଠ ପାଇଁ ଏବେ ଆମେ ଖୋଜାଖୋଜି କରିବା କାଠ ଯାଇକି। ଯେହେତୁ ଆମେ ଏତେ ବାଟ ଆଇଛୁ, ଜଙ୍ଗଲ ଏରିଆକୁ ଆଇଛୁ ନା ଭୋଜି କରି, କାଠ ଟିକେ ନହେଲେ ଭୋଜି କେମିତି ହେବ ଯେ? ଭାଇ ଆମର କାଠରେ ଖୋଜିବାରେ ବ୍ୟସ୍ତ। କାଠ ଭାଇ ଆମର ପାଉନାହାନ୍ତି। କାଜୁ ଚାରିକର ବୁଲି ଆସିଲେଣି, ଯେମିତି ବେଦୀରେ ବୁଲନ୍ତିନି ସେମିତି ପୁରା ବୁଲି ଆସିଲେଣି। ତଥାପି ଯାହା ହଉ, ଭାଗ୍ୟରେ ଗୋଟେ କାଠଟେ ମିଳିଗଲା, ଏଇଟା ବଡ଼ କଥା। ଦହି, ପିଆଜ ସବୁ ଏଠି, କାକୁଡ଼ି ସାଲୁଟ ହେବା ପାଇଁ ଏଇ ସବୁ ଜିନିଷ ଏଠି ଆମର ରେଡ଼ି ହେଇକିନା ଅଛି। ଲଙ୍କା। ଭାଇ, ରୋଷେଇ ଆମର କୋଉଠୁ ଆଇଛନ୍ତି?
ବିସି ହୁଲାରିକା।
ହୁଲାରିକା। ଆଉ କାଠ ଆଣୁଛନ୍ତି ସେ ଭାଇ ଆମର କୋଉଠୁ ଆଇଛନ୍ତି? ସେ ଆଇଛନ୍ତି, ଗାଁ ନାଁଟା ଜାଣିନି, କିନ୍ତୁ ବହୁତ ବାଟରୁ। ଗାଁ ନାଁ ଜାଣିନି, କିନ୍ତୁ ବହୁତ ବାଟ।
ଜଙ୍ଗଲ ଅବସାନରେ ଆଜି ଆମର ଚାଲିଛି ବଣଭୋଜି। ବଣଭୋଜିରେ ଉପସ୍ଥିତ ଦେଖନ୍ତୁ। ଇଆଡ଼େ ପିଆଜ କଟାକଟି ଏବେ ଷ୍ଟାର୍ଟ ହେଇଗଲାଣି।
This is onion.
ଆଉ ଏପଟେ ଆମର ଚୁଲି ଜଳେଇବାରେ ବ୍ୟସ୍ତ ଅଛନ୍ତି ମିଷ୍ଟର ସୂର୍ଯ୍ୟ।
ଲାଗୁନି ରେ ଭାଇ।
ଯିଏକି ଗୋଟେ ଚୁଲି ଲଗେଇବା ପାଇଁ ବହୁତ କଷ୍ଟ କରୁଛନ୍ତି, କିନ୍ତୁ ଚୁଲିଟା ଲଗେଇ ପାରୁନାହାନ୍ତି।
ଚୁଲି।
ଦେଖାଯାଉ ଆଗକୁ ଜାରି ରହୁଛି ତାଙ୍କ ଚୁଲି ଲଗେଇବା।
ଜଳିଗଲା।
କାହିଁ, କୋଉଠି ଜଳିଲା?
ଟିକେ ଟିକେ କୁହୁଳି ଅଛି, ନିଆଁଟା କୁହୁଳୁଛି।
ଚେଷ୍ଟା ଜାରି ରଖ, ବିଫଳ ହବନି କେବେ।
ୟା, ଜଳିଗଲା ଚୁଲି।
ଗ୍ରୀନ୍ ମଟର ଛଡ଼ଉନ ଆଜ୍ଞା?
ମାଟି ହାଣ୍ଡି। ଲୁ ଭାଇ ଆମର ତେଲ ଢାଳୁଛନ୍ତି।
ସବୁ ପକେଇକି।
ସ୍ପାଇସି କରିଦେବୁ କିରେ? ବୋତଲଟା ଟିକେ ଆଣି ପକାନି, ବୋତଲଟା ଆଣି।
ଚିକେନ କହୁଛି ପୁଣି ମଟନ କହିବୁ, ଚିକେନ କହୁଛି, ମାଟି ହାଣ୍ଡି ମଟନ।
ରୋଷେଇ ଯାଇକି ଆମର କାଠ ଜାଳିବାରେ ବ୍ୟସ୍ତ ଅଛନ୍ତି।
ତୁ ଗାଡ଼ି ଚଲେଇବୁ, ତୁ ପାଣି ଆଣିବୁ କି?
ମୁଁ ଏଇ ଗାଡ଼ି ଚଲେଇକି ଯାଉଛି।
ପିଆଜ କାଟିବାରେ ପୁରା ରେଡ଼ି। ଏଠି ଆମ
ତୁ ଗଲୁ ଏକାଥର ନେଇକି ଗଲୁ ଗନ୍ଥେଇ ଗୋଟେ ବସ୍ତା।
ଗରା ଅଛି, ଧନିଆ ପତର, ଆମର ସାଲୁଟ ହବା ପାଇଁ ସବୁ ରେଡ଼ି।
ଲେଟ୍ ଖାଲି କରୁଛି।
ଗ୍ରୀନ୍ ମଟର ପଡ଼ିଛି, ବାସ୍। ଇଏ ହେଉଛି ଆମର
ଲୁଣ ଟିକେ ଦେଇଥିଲୁ, ଡାଲଚିନି।
ଡାଲଚିନି, ସନ୍ତୋଷୀ ମସଲା ବ୍ରାଣ୍ଡଟା। ମସଲାଟା ଆପଣ ଦେଖିପାରୁଥିବେ, ପୁରା ମାଟି ହାଣ୍ଡି ମଟନ। ରୋଷେଇଆ ଆମର ବହୁତ ବାଟରୁ ଅଛନ୍ତି, ତାଙ୍କ ନାଁ ଲୁଲୁ ଭାଇ। ମୁହଁଟା ଟିକେ ଦେଖିଦିଅନ୍ତୁ। ଶୁଖିଲା। କାଠ ଭାଙ୍ଗିବାରେ ଭାଇ ବେଷ୍ଟ।
କିଛି ଚିକେନ କାଠ ସବୁ।
ଓ ମାଇ ଗଡ୍, ଭାଷାଟା ପୁରା ଅଡ୍ କରିଦେଲା। ତଥାପି ଗୁଆ ଘିଅ, ଧନିଆ।
ଆଲୁ ଆଲୁ ଡାଲୁ ଏଟା କୁହନ୍ତି, ଆଲୁ ଡାଲୁ ପାକ।
ଆଲୁ ଡାଲୁ ପାଗ।
ଯୋଉ ଲୁଣ ଟିକେ ପକାବେ।
ଲୁଣ ଆଣ, ଲୁଣ ଦେଲା ଭାଇ, ଲୁଣଟା ଦିଅ।
କେତେ ଲୁଣ?
ପକେଇଲେ କି ଦିଅନ୍ତୁ।
କେତିକି?
ଛିଞ୍ଚିକି ପକା।
ବାସ୍ ବାସ୍, ଲୁଣ। ଦହି ସାଲଡ଼ଟା ହଉଛି ତ।
ଘାଣ୍ଟେ, ଛୁରୀରେ ଘାଣ୍ଟେ।
ଆহ।
ରଖିଦେବେ ଭାତକୁ।
ମୁଁ ଏତେ ବଡ଼ ଦୁଃଖିତ ଯେ ପୁରା ମଟନଟା ତଥାପି ଆମର ଦେଖିବାକୁ ତ ଯେମିତି, କିନ୍ତୁ ଖାଇଲେ ତାଠୁ ପୁରା ଆହୁରି କଷ। ଆମର ମୁଁ ଆସିଛି ଏବେ କାଠ ପାଇଁ। ଏଠି ଭାଇ ଜଣେ କାଠ ଆମର ଭାଙ୍ଗୁଛନ୍ତି। କୋଉଠି ଭାଇ କାଠ ଅଛି? ଏଠି କାଠ ଅଛି ନା କି? ଭାଇ କେତେ ପରିଶ୍ରମ କରୁଛନ୍ତି କାଠ ଯୋଗୁ।
ଜାଣିଲୁ।
ଭାଇ ଶେଷରେ ମତେ ବି କହିଦେଲେ କାଠ ଆଣିବା ପାଇଁ। ଯେହେତୁ ସାନ କରିବାକୁ ପଡ଼ିବ ମତେ, ଆଉ ତଥାପି କାଠ ନବା ନା ଆଉ। କାଠ ନ ନେଲେ ଖାଇବା କେମିତି ଯେ?
ବସ ବସ।
ମଟନଟା ପୁରା ରେଡି।
ହେଇଗଲା ନା, ବେଶୀ ଲେଟ୍ କରିବାନି।
ବାବା, ମାଟି ଲଙ୍କା ଦିଟା।
ଲଙ୍କା ଗୁଣ୍ଡ କେତେ?
ମଟନ ପୁରା ରେଡି। ଏବେ ପିଲା ଆମର ଖାଇବା ପାଇଁ ପୁରା ବ୍ୟସ୍ତ ହେଇସାରିଲେଣି।
ଲଙ୍କା ଗୋଟେ ପକେଇଲେ।
ଲଙ୍କା ପଡ଼ିବ କି ମସଲା ପଡ଼ିବ ଡାଉଟ୍, କ'ଣ ପଡ଼ିବ। ଖାଇବା ପାଇଁ ଏବେ ଭାଇ ପୁରା ରେଡି, ତମେ ଦେଖି ପାରୁଥିବେ ତ।
ଚିକେନ କିରେ?
ଦେଖନ୍ତୁ ଇଏ ଭାଇ।
ନିଲୁ, ଆଉ ଦେ।
ଇଏ ହେଲେ ଭାଇ। ଭାଇ ଖାଲି ହାବୁଡୁଛନ୍ତି। ସେ ଭାଇ ଆମର କଣରେ ବଇଛନ୍ତି।
ଘରେ ମୋ ସାଲଡ଼ ପଡ଼ିଯିବ, ତୁ କଣ କହି।